ଅଣ୍ଡା ବି ଅଛି, ଅଣ୍ଡା ବି ଟିକେ ଲାଗିକି ଅଛି। ତାହେଲେ ଆଜି ସକାଳୁ ସକାଳୁ ଯାଉଛି ଟିକେ ମାଛ ମାର୍କେଟ, ମାନେ ଆମର ଏଇଠି ପାଖ ଶିମୁଳିଆ ମାର୍କେଟ, କାହିଁକି ନା ଟିକେ ମାଛ ଫାଛ ଆଣିବା ପାଇଁ ଯାଉଛୁ। ତ ମାଛ ନୁହଁ, ଗୋଟେ ଅଲଗା ଆଇଟମ୍ ଆଣିବା ପାଇଁ ଯାଉଛି, ଯଦି ମାର୍କେଟରେ ଯଦି ମିଳେ ତ, ମାନେ ସେଇ ମାଛରେ ଗୋଟେ ଅଲଗା ଆଇଟମ୍। ଆଉ ଦେଖିପାରୁଥିବେ ଆଜି କେତେ ପୁରା ମେଘୁଆ ଆକାଶ, ଲାଗୁଛି କି ଏବେ ହିଁ ମେଘ ଆସିବ ବୋଲିକି। ତ ପୁରା ବହୁତ ଥଣ୍ଡା ଲାଗୁଛି ହେଲା କି, ସେଇଥିପାଇଁ ଜ୍ୟାକେଟ୍ ପିନ୍ଧିକିରି ଯାଉଛି। ତ ଆଉ ବେଶୀ କଥା ହେବାନି, ରାସ୍ତାରେ ଚାଲିଛି, ଗାଡ଼ି ଚଲେଇ ଚଲେଇ ଏକା ହାତିଆ ମୋବାଇଲ ଧରିକି କଥା ହେବାଟା ଠିକ୍ ନୁହଁ। ତ ଆଉ ବାକି ମାର୍କେଟରେ ପହଞ୍ଚିଲେ କଥା ହେବା ହେଲା କି।
500 रुपये दे। किसी का आदमी का इसमें ही फोन पे कर, मैं नंबर दे दूँगी।
ତ ସେମାନେ ଫାଇନାଲି ଏବେ ମୁଁ ମାର୍କେଟରୁ ଘରକୁ ପଳେଇ ଆଇଲିଣି। ଆଉ ସେମାନେ ଯାହା ପାଇଁ ଯାଇଥିଲି, ଯେଉଁ ଜିନିଷଟା ଆଣିବା ପାଇଁ ମାର୍କେଟକୁ ଯାଇଥିଲି, ସେ ଜିନିଷଟା ବହୁତ ଖୋଜିଲି କିନ୍ତୁ ପାଇଲିନି। ତ ଯାହା ବି ହଉ ଗୋଟେ ଜିନିଷ ନେଇ ଆଇଛି, ମୁଁ ଏବେ ଆପଣମାନଙ୍କୁ ଦେଖେଇବି କ'ଣ ଆଣିଛି। ପାଣି କେଉଁଠୁ ଆଇଲା? ପାଣି ତ ନଥିଲା। ପୁରା ପୁରା ଏକଦମ ଫ୍ରେଶ୍ ଜିନିଷ ଦେଖ, ପୁରା ଫ୍ରେଶ୍ ଫ୍ରେଶ୍ ନୁହଁ? ଏ ମାଛ ଅଣ୍ଡା ବି ଅଛି, ଅଣ୍ଡା ବି ଟିକେ ଲାଗିକି ଅଛି। ଖାଲି ପିତ୍ତଟା ଏଥିରୁ ତାର ଅଛି ନା ବାହାର କରିଦିଆଯାଇଛି ନା?
ବାହାର କରିଦେଇଛନ୍ତି।
ହଁ, ସେମାନେ ବାହାର କରିକି ବିକୁଛନ୍ତି। ପୁରା ଏକଦମ ଫ୍ରେଶ୍ ଅଛି। ଆଉ ଏଇ ମାଛଟା ଏତିକି ହିଁ ଥିଲା, ସରିଯାଇଥିଲା ହେଲା, ଆଉ ଅଳ୍ପ ଥିଲା। ତ ସେମାନେ ଆଜି ମାର୍କେଟରୁ କ'ଣ ଆସିଛି ଏବେ ଜାଣିପାରିଲେ, ମାଛ ଅନ୍ତ ମୁଁ ନେଇ ଆସିଛି। ଆଉ ଏଇ ଯେଉଁ ମାଛଟା, ଏଇଟାକୁ ଆମେ କହୁ ନଡ଼ିଆ ଫାଳି ମାଛ, ନଡ଼ିଆ ଫାଳି ମାଛ। କିନ୍ତୁ ଏଥିରେ ଟିକେ କଣ୍ଟା ଅଧିକ ହୁଏ ଲାଗେ, କିନ୍ତୁ କଣ୍ଟା ଅଧିକ ହେଲେ କ'ଣ ହବ, ୟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ହେଲା। ଆଉ ତା ସାଙ୍ଗରେ ମାଛ ଅନ୍ତ ଆସିଛି। କିନ୍ତୁ ମୁଁ ଆଣିବା ପାଇଁ ଯାଇଥିଲି ଆଉ ଗୋଟେ ଜିନିଷ ହେଲା। କ'ଣ ଆଣିବା ପାଇଁ ଯାଇଥିଲି କୁହନି?
କ'ଣ?
ଯେ ମାଛ, ବଡ଼ ବଡ଼ ମାଛ, ସାଙ୍ଗମାନେ ବଡ଼ ବଡ଼ ମାଛ କାଟିଲା ବେଳେ ମାଛ ମୁଣ୍ଡ ପାଖରେ ଟିକେ ଭଲ ଭଲ ଗୋଟେ ବଢ଼ିଆ ଜିନିଷ ରୁହେ, ଏଇ ଅନ୍ତ ଭଳିଆ ହିଁ ଦେଖିବା ପାଇଁ, ଯେଉଁ ତା ଗାଲିସାଟା, ଗାଲିସା ନୁହେଁ, ଆପଣମାନେ ଭାବୁଥିବେ ଗାଲିସା, ଗାଲିସା ନୁହଁ, ଆଉ ଗୋଟେ ଜିନିଷଟା ବହୁତ ହି ବଢ଼ିଆ ଲାଗେ। ମୁଁ ପ୍ରାୟତଃ ମାଛ ମାର୍କେଟରେ ଦେଖେ, କିନ୍ତୁ ଆଜି ଆଣିବା ପାଇଁ ଗଲାରେ ଆଜି ନାହିଁ। ଏଇ ଯେଉଁ ମାଛ ଅନ୍ତ ବୋଉ କାଟୁଛି, ଏଇଥିରେ ଏଇ ଯେଉଁ ମାଛ ଅଣ୍ଡାଟା ଅଛି, ଇଏ ତ ଭଲ ଲାଗିବ ହିଁ ଲାଗିବ। ୟା ସାଙ୍ଗରେ ଆଉ ଗୋଟେ ଜିନିଷ ଭଲ ଲାଗେ, ଏଇଟା ଏଇ ଯେଉଁ ମାଛ ବେଲୁନ କୁହନ୍ତିନି, ମାଛ ଫୋଟକା, ସେଇଗୁଡ଼ାକୁ ବେଶୀ ଟେଷ୍ଟି ଲାଗେ ନୁହେଁ? ଏପର୍ଯ୍ୟନ୍ତ ସାଙ୍ଗମାନେ ଆଜି ମଜାମସ୍ତି କିଛି ହେଇନି, ତ ଟିକେ ମଜାମସ୍ତି କରିବା। ତ ସାଙ୍ଗମାନେ ମୁଁ ହାତରେ ଗୋଟେ କ'ଣ ଗୋଟେ ଲେଖିଛି, ମୁଁ ଆପଣମାନଙ୍କୁ ଏବେ ଦେଖିବି ଆଉ କ'ଣ ଲେଖିଛି ବୋଲିକି। ତ ତାପରେ ସେଇଟା ଯାଇକି ସମସ୍ତଙ୍କୁ ପଚାରିବା କି ମୋ ହାତରେ କ'ଣ ଲେଖା ହେଇଛି, ସମସ୍ତେ ପଢ଼। ମୁଁ କ'ଣ ଲେଖିଛି ଆପଣମାନଙ୍କୁ ଦେଖେଇ ଦେଉଛି, ପଢ଼ି ନିଅନ୍ତୁ କ'ଣ ଲେଖା ହେଇଛି। ମୁଁ ପାଗଳ ହେଲା କି। ମାଛ କେଳା ସରିଲା, ଭାତ ବି ତମର ହେଇଗଲାଣି ନା ହେଇନି? ଆଚ୍ଛା, ମୁଁ ହାତରେ କ'ଣ ଲେଖିଛି କିଏ ପଢ଼ିପାରିବ? ଦେଖ, ମିଛ କହିବନି, ସତ କହିବ। ମୁଁ ହାତରେ ଯାହା ଲେଖିଛି ସେୟା କହିବ, ଠିକ ଅଛି? ଦେଖ, ପଢ଼ ପଢ଼।
ଏଟା ଲେଖା ହେଇଛି ତୁମେ ପାଗଳ।
ହଁ, ଇଏ ଅଧିକା ସ୍ମାର୍ଟ ହେଇଯାଉଛି। କ'ଣ ଲେଖା ହେଇଛି ଦେଖନ୍ତୁ, ଇଏ ପଢୁଛି କେମିତିଆ। ପଢ, ଯାହା ଲେଖା ହେଇଛି ସେୟା ପଢିବ, ମୁଁ ପ୍ରଥମରୁ କହିଛି।
ମୁଁ ନାକ ପଢିବା ତୁମେ ପାଗଳ।
ହଁ।
ମୁଁ ପାଗଳ।
ଏ ବୋଉ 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 ବୋଉ, ପଢ ପଢ। ହଁ, କ'ଣ ଲେଖା ହେଇଛି ପଢ।
ସେ କହିଲା କି?
ସେ ତୁ କହୁନୁ କ'ଣ ଲେଖା ହେଇଛି?
ସେୟା।
କ'ଣ କେୟା?
ପାଗଳ।
କିଏ ପାଗଳ ଲେଖା ହେଇଛି?
ତୁମେ ପାଗଳ।
ସବୁ ଚାଲାକ ହେଇଗଲେଣି ନା। ଯିବା କାକି ପାଖକୁ ଯିବା, ଦେଖିବା କାକିଙ୍କୁ ଶୁଭିଗଲା କି? ଏ ଏତେ ଜୋରେ ଜୋରେ କହୁଛ, କାକି ଶୁଭି ଯାଇଥିବ।
ବାଇଗଣ ଗୋଟେ ନେଇଯାଇ।
ବାଇଗଣ ତାଙ୍କ ଘରେ ଆସିଥିଲା ତ। ହଉ, ଚାଲ। ତ ସେମାନେ କାକିଙ୍କ ଘରୁ ଗୋଟେ ବାଇଗଣ ଆସିଥିଲା ଆମର ଯେତେବେଳେ ନଥିଲା। ତ ବର୍ତ୍ତମାନ ଯାଉଛୁ, ତାଙ୍କୁ ଗୋଟେ ବାଇଗଣ ଦେଇଦେବୁ ଆଉ ତାଙ୍କୁ ବି ଏଇ ସେମ୍ କ୍ୱେଶ୍ଚନ୍ ପଚାରିବୁ ହେଲା। କୁଆଡ଼େ ଗଲ ରେ?
କାକି।
କାକି, ହଁ, ୟା ଗୋଟିଏ ପାଣି ପିଇ ଦଉଛ କେନେ? ପ୍ରଶ୍ନ ପଚାରିବା ଆଗରୁ। ରୁହ ରୁହ, ପାଣି ସବୁ ସାରି ଦଉଛ। ଆଚ୍ଛା, ଆମେ ସେଠି କ'ଣ କଥା ହେଲେ ତମକୁ ପ୍ରଥମେ କୁହ ଆଗେ, ଶୁଣିଛ କି? ଶୁଭିନି ନା? ଜମା ଶୁଭିନି। ମୁଁ ହାତରେ ଗୋଟେ ମନ୍ତ୍ର ଲେଖିଛି, ସେଟା କ'ଣ ଲେଖିଛି ତମେ ଆଗେ ପଢ଼ିବ, ତାପରେ କୁହାହବ ସେ ମନ୍ତ୍ରର କାହିଁ ମାନେ କାରଣ କ'ଣ, ମନ୍ତ୍ର କ'ଣ ପାଇଁ, ଏ ମନ୍ତ୍ର କେତେବେଳେ ଜପା ହୁଏ କହିବି ହେଲା। ହାତରେ କ'ଣ ଲେଖା ହେଇଛି କହିବ ଏଁ? ପଢ ଜଲ୍ଦି।
ଏଠି ଲେଖା ହେଇଛି ତୁମେ ପାଗଳ।
ଏ ଶୁଭୁଥିଲା ତମର ଏତେ ଜୋର ଜୋର କଥା ହଉଛ, ଶୁଭୁଥିଲା।
ନା ନା, ଶୁଭି ନାହିଁ। ତୁ ମୁଁ ପାଗଳ କହିଲା ମାନେ ତମେ ସେଠି ସାଙ୍ଗେ କହିଲ।
ଓ ତମେ କଣ ଲେଖା ହେଇଛି କୁହ, ଯାହା ଲେଖା ହେଇଛି ସେୟା ପଢିବ ନା ଆଉ।
ଏଇନା ଲେଖା ହେଇଛି ତୁମେ ପାଗଳ।
ହଁ, କିଏ ସ୍କୁଲରେ ପଢିଥିଲ ବେ? କିଏ ମାଷ୍ଟର ପାଠ ପଢିଥିଲ?
ତୁମେ ପାଗଳ।
ତମେ ଏକଲା ଚାଲାକ ଓଇ।
ତମେ ଫାତିରେ ଲେଖିଛ ନା ତୁମେ ପାଗଳ। ତୁମ ହାତରେ ଲେଖା ହେଇଛି।
ହଁ, ତମେ କିଏ ଲେଖା ହେଇଛି ପଢିବ ନା ଆଉ।
ହଁ, ମତେ ଦୁଶୁଛି ତୁମେ ପାଗଳ।
ଏ ଅଧିକା କଥା କୁହନି, ଅଧିକା କଥା କୁହନି।
ମତେ ଦୁଶୁଛି।
କିସ ଖାଉଛ ଦିଅ ଖାଇଦେବା।
ଦିଅ।
କିସ ଖାଉଛ?
ଭୁଜା ତ ଖାବନି, ମିଠା ଖାଇବି।
ମିଠା କି ମିଠା? ମୁଁ ଚତର ମିଠା ଯାଉ ଦିଅ ଖାଇଦେବା।
ଭୁଜା ଖଣ୍ଡେ ଦେମି। ତୁମେ ପାଗଳ।
ତମର ପଢିନ ପାଠ ହେଲା।
ନା, ମୋର କମ ପାଠରେ ଯେତିକି ଲେଖା ହେଇଛି ସେତିକି ପଢିନି।
ହୁଁ, କଣ ପାଠ?
ୟାକୁ ପଢି ପାରିପାନି ଆଜି ଆଖିକି ଦୁଶୁନି ଧର। ମୋର କମ ପାଠ ଲେଖା ହେଇଛି ତୁମେ ପାଗଳ।
ଆଚ୍ଛା, ଗୋଟେ ଅକ୍ଷର ତମକୁ ଦିଟା ଅକ୍ଷର କେମିତି ଦେଖାଯାଉଛି? ତମ ଆଖି ଖରାପ ନା?
ତୁମେ ପାଗଳ।
ସମସ୍ତଙ୍କ ଆଖି ଖରାପ ହେଲା।
ଆଖି ଖରାପ ଯୋଗୁରୁ କହିଦେଲି ତୁମେ ପାଗଳ।
ହଁ।
ଅଧିକା କଥା କହିବନି ତ ଛାତି ଚିରିଦେବି ନା ବୁତାମ ଛିଡ଼ିଯିବ। ତ ସେମାନେ ଫାଇନାଲି ଆଜି ସମସ୍ତେ ମିଶିକି ମତେ ପାଗଳ ବନେଇଦେଲେ ହେଲା। ସତରେ ସତରେ ମାନେ ଶେଷରେ ତୁ ବି ବନେଇଦେଲୁ ମତେ ପାଗଳ।
ମୋ ଛୁଆକୁ ମୁଁ କହିଲି ମୋ ଛୁଆ ପାଗଳ।
ହଁ, ସେଇ କଥା, ହଁ, ସେଇ କଥା, ହଁ ମାନେ ମାନିକି କହୁଛି ମତେ ତୁ ଶେଷରେ ମତେ ବି ପାଗଳ କରିଦେଲୁ। ହଉରେ ହଉରେ, ମୁଁ ପାଗଳ କାମୁଡ଼ି ଦେଲି ସମସ୍ତଙ୍କୁ।
ତମେ
ତୁ ପାଗଳ ଯା, ତୁ ପାଗଳ ଯା, ତୁ ପାଗଳ ଯା। ସମସ୍ତଙ୍କ ମୁଣ୍ଡ ପାଗଳ କରିଦେବି, କାହାରି ମୁଣ୍ଡ ଛାଡ଼ିବନି। ପାଗଳା ଏଇଆ କରନ୍ତି, ପାଗଳ ଏଇଆ କରନ୍ତି, ପାଗଳ ଏଇଆ କରନ୍ତି, ପାଗଳ ଏଇଆ କରନ୍ତି। କାକି କାଆଡ଼େ ଗଲେ? କାକି ଆସ, ଏ ତମେ ଆସ, ରୁହ, କାହାରିକି ଛାଡ଼ିବିନି ଆଜି। ହଉ ପାଗଳ, ଟିଙ୍ଗ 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 ଟିଙ୍ଗ। ପାଗଳ ମାନଙ୍କର ପେଲ ଦିଅନ୍ତି, ପାଗଳ ମାନଙ୍କର ପେଲ ଦିଅନ୍ତି, ପାଗଳ ମାନଙ୍କ ଏମିତି ଚୁଟି ଫୁଟି ଏମିତି କରିଦିଅନ୍ତି।
ତମକୁ ପାଗଳ କରିବାକୁ ପଡେ ବାଧ୍ୟ ହେଲା ନା ଆମର କହିବା ଆମର ପାଗଳ।
ତମର କିଏ ସ୍କୁଲରେ ପାଠ ପଢିଥିଲ ଏ? ଲେଖା ହେବ ଗୋଟେ, ପଢିବ ଆଉ ଗୋଟେ।
ନା, ଆମର ପାଠ ପଢିନି, ଆମର ପାଠ ପଢିନି।
ହଁ, ମୂର୍ଖ ଗୁଡା ସବୁ।
ହଁ, ପଣ୍ଡିତ କାଡ ଥିଲ।
ଆଉ ତ ଏବେ କିଛି ସମୟ ପାଇଁ ସେମାନେ ପାଗଳାମି ଟିକେ ବନ୍ଦ କରିଦବା। ଏବେ କାହାକୁ ଆଉ ଟଣା ଉଟଣା କରିବାନି, କାହିଁକିନା ଭୋକ ଲାଗିଗଲାଣି ହେଲା। ତ ଆଗ ମାଛ ଭଜା ହବ ଏବେ, ତାପରେ ପଖାଳ ଖାଇଦବା, ତାପରେ କାହାରିକି ଛାଡ଼ିବାନି, ସବୁ ବଦଲା ନେବା ଯେତେ ସବୁ ପାଗଳ କହିଛନ୍ତି ହେଲା। ତ ଏବେ ସେମାନେ ପଖାଳ ଖାଇବା, ମାଛ ଭଜା ତ ରେଡି ହେଇଗଲା। ଆଉ ଗୋଟେ ଏଇଟା ଆଇଟମ୍ ଦେଖିପାରୁଥିବେ, କଖାରୁ ଘାଣ୍ଟ। ମୁଁ ମାର୍କେଟରୁ ପହଞ୍ଚିବା ପୂର୍ବରୁ ଏମାନେ ଏଇଟା ରୋଷେଇ କରିସାରିଥିଲେ। ଲଙ୍କାଟା ନିହାତି ପଖାଳ ପଖାଳ ଖାଉ ନ ଖାଉ ଲଙ୍କାଟା ତ ରାଗ ଦରକାର।
ତୁମେ କେବେ ତୁମେ ଖାଉନି?
ମୁଁ ଖାଏ।
ଖାଉନି ତ?
ହୁଁ।
ହଉ, ମୁଁ କେବେ ଗୋଟେ ଦେଖିବି ତମକୁ।
ଆଉ କହିବ ତ ଏଇଟା ଖାଇଦେମି, ଦିଅ ଦଉନା।
ନା। ନା ନା, ଖାବନି ନା କହିଛନ୍ତି।
ତ ସେମାନେ ଏବେ ପଖାଳ ଖାଇସାରିଲା ପରେ ଏବେ ଦେଖେଇବା ଅସଲି ପାଗଳାମି କାହାକୁ କୁହନ୍ତି ହେଲା। ଆମର ଏଇଠି ଦଲମାଟା ଘେରି ଦିଆହେଇଛି, କାହିଁକିନା ଆଜି ଟିକେ ହାବା ଅଧିକା ଚାଲିଛି। ଏଠି କ'ଣ ଚାଲିଛି? ମସଲା ବଟାବଟି ଚାଲିଛି ବୋଧେ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ରୁହ, ଏଇଟା ରସୁଣଟେ। ଖାଅ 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 ଖାଅ। ପାଗଳା ପାଗଳା ଏଇଆ କରେ, ପାଗଳା ଏଇଆ କରେ। କାକି ପାଖକୁ ଯିବା, ରୁହ। କାକି କୁଆଡ଼େ ଗଲେ? ଏ କାକି, ଏ କାକି ଅଛ? ହଜିନ ତ? କାକା କ'ଣ ଗୋଟେ ଖାଇଗଲେନି। କ'ଣ ରୋଷେଇ ହଉଛି କି ତମର?
ଏଇ ପୋଖରୀ ଭାତ ହଉଛି।
ହୁଁ।
ଆଉ ସେ ମାଛ ଖଟା ହବ।
ଆଚ୍ଛା, ମୁଁ କିଏ କହୁଥିଲ? ହାତରେ କ'ଣ ଲେଖା ହେଇଛି? ଆବେଳେ ପଢ।
ତୁମେ ପାଗଳ।
ମୁଁ ପାଗଳ ତ?
ହଁ।
ମୁଁ ପାଗଳ, ମୁଁ ପାଗଳ, ପାଗଳା ପାଗଳା ମାନେ ଏଇଆ କରନ୍ତି, ପାଗଳା ମାନେ ଏଇଆ କରନ୍ତି। ତ ସେମାନେ ବହୁତ ଜଣ କମେଣ୍ଟ କରୁଛନ୍ତି କି କାକିଙ୍କର ରୋଷେଇ ଟିକେ, କାକିଙ୍କର ଗୋଟେ ରୋଷେଇ ବ୍ଲଗ ବନାଅ ବୋଲିକି। ତ ସେଦିନେ ବନେଇବା। ତ ଫାଇନାଲ ଆଜି ଟିକେ ଦେଖେଇଦେବା କାକି କ'ଣ ଟିକେ ରୋଷେଇବାସ କରୁଛନ୍ତି। ହଉ, ତ କ'ଣ କ'ଣ ରୋଷେଇ ଚାଲିଛି ଟିକେ ଦେଖିବା। କଡ଼େଇରେ ଦୁଇ ଚାରି ଖଣ୍ଡ ଓଉ ଡ୍ୟାନ୍ସ କରୁଛନ୍ତି। ଏତିକି ଓଉ କ'ଣ ହବ?
ଦି ଖଣ୍ଡ ମାଛ ତରକାରୀ ହବ।
ଓ, ମାଛ ତରକାରୀ ହବ। ଦୁଇ ଖଣ୍ଡ, ଦିଟା ପିସ୍, ଦିଟା ପିସ୍ ମାଛ। ଏଇଗୁଡ଼ାକୁ ଏତେକା ମାଛ କହିଲେ ଦିଟା ପିସ୍।
ନା, ସେ ଆଉ ଗୋଟେ ତରକାରୀ ହବ।
ଓ, ଅଲଗା ଦି ପିସ୍ ଅଛି। ଦି ଜଣଙ୍କ ପାଇଁ ଦି ପିସ୍ ମାଛ, ଓଉ ଖଟା ହବ। ସେଇଥିପାଇଁ କେତେ ଓଉ ଦେଖନ୍ତୁ, କେତେ ଖଣ୍ଡ ମୁଁ ଗଣିବି।
ନା, ବେଶୀ ହଉ, ଆମର ଖଟା ଦରକାର ନାହିଁ।
1, 2, 3, 4, 5, 6, 7, 7 ପିସ୍। ଦେଖିପାରୁଥିବେ କେତିକି ଓଉ, ସେତିକି ତାଙ୍କର ଖଟା ହବ।
ଆଉ ଏଇଟା ଗୋଟେ କ'ଣ?
ଖଟା କେହି ଖାଇନି।
ଏଇଟା ଗୋଟେ କ'ଣ?
କଖାରୁ ଘାଣ୍ଟ।
କଖାରୁ ଘାଣ୍ଟ। ଆଉ ତମେ କ'ଣ କହୁଲ କାକା?
ଅଣ୍ଡା ସିଝା ହବ ତିନିଟା।
ତିନିଟା? ଆଚ୍ଛା, ତିନିଟା ଅଣ୍ଡା କିଏ ଖାଇବ କାକି?
ତିନିଟା ତ ସେଇ ଖାଇବ ବୁଝିନି।
ତମେ ଏକା ଖାଇବ? ଏକା ତିନିଟା ଅଣ୍ଡା ଖାଇବ? ପେଟ ଗରମ ହେଇଯିବ, ତମେ ଖାଇପାରିବନି କାକା, ସତ କହୁଛି। ତମେ ଗୋଟେ କାମ କର, ତମେ ଦିଟା ଖାଅ, ମତେ ଗୋଟେ ଦେଇଦିଅ, ମତେ ଗୋଟେ ଦେଇଦିଅ। ଦବନି ତ? ଦବନି ତ? ହଉ ରେ କାକା, ମୋର ବି ସମୟ ଆଇବ, ମୋର ବି ସମୟ ଆଇବ। ଭଗବାନ ଯଦି କରେ, ଘଇତା ଯଦି ମରେ, ଏକଲା ବସିକି ଖାଇମି, କାହାରିକି ଡାକିବିନି କାକା। ହଁ, ତ ମଜା କରିବା। ଦେଖି କାକି କ'ଣ ରୋଷେଇ କରୁଛନ୍ତି ଟିକେ ଦେଖିଦେବା। ଏଇଟା ସେଇ ଘାଣ୍ଟଟା ଇଏ କରିବ ତ, ଛୁଙ୍କିବ। ତାପରେ ଏଇଟା କ'ଣ ପଡ଼ିଲା?
ସୁମୁରା।
ସୁମୁରା ମାନେ ପାଞ୍ଚ ଫୁଟଣ।
ପାଞ୍ଚ ଫୁଟଣ।
ଖାଲି ଧୂଆଁ। ତ କାକିଙ୍କର ବି ଆଜି ତିନି ପ୍ରକାର ଆଇଟମ୍ ହେଉଛି, ମାନେ ମାଛ ଆଉ କଖାରୁ ଘାଣ୍ଟ ଆଉ ଓଉ ଖଟା। ତ ଆମର ବି ପ୍ରାୟତଃ ସେମିତିଆ। ଦେଖିବା ଆମର କ'ଣ କ'ଣ ସବୁ ରୋଷେଇବାସ ଆରମ୍ଭ ହେଇଗଲାଣି। ଆମର କ'ଣ ହେଉଛି କି ଝାମ୍ପୁଡ଼ି ମୁଣ୍ଡି?
ମୁଁ ଝାମ୍ପୁଡ଼ି ନୁହେଁ, ମୁଁ ଶୁଣିବିନି।
ତମେ ଝାମ୍ପୁଡ଼ି ମୁଣ୍ଡି ନୁହଁ? ଝାମ୍ପୁଡ଼ି ମୁଣ୍ଡି ବନେଇଦେଲେ ହବ ତ?
ନା, ମୋର ବନି।
ହଁ, ଏବେ ନା ନା, ଏବେ ଧର ଭଲ ଅଛ। ଆଉ ତମେ ଏବେ ଭଲ ଅଛ, ମୁଁ ଝାମ୍ପୁଡ଼ି ମୁଣ୍ଡି କରିଦେବି, ତାପରେ ଡାକିବି।
ନା, ମୋର କରତେ ହବନି, ମୁଁ ଡାକିବିନି।
ମୁଁ ପା ପାଗଳ।
ହଁ, ତମେ ତ ପାଗଳ, ତମେ ନିଜେ ପାଗଳ।
ବାସ୍। ବାସ୍ ବାସ୍, ମୁଁ ପାଗଳ। ମତେ ଫେର ପାଗଳ କହିଲା, ମତେ ଫେର ପାଗଳ କହିଲା। ମୁଁ ପାଗଳ ମାନେ ମୁଁ ଏଇଆ କରିବି, ମୁଁ ଏଇଆ କରିବି। ଏଠି କ'ଣ ଲେଖା ହେଇଛି ଠିକରେ ପଢ, ଦେଲେ ମୁଁ ସେମିତି କରିବିନି। କୁହ କୁହ, କ'ଣ ଲେଖା ହେଇଛି କୁହ, କୁହଟା।
ତମେ ପାଗଳ।
ବାସ୍ ବାସ୍ ବାସ୍, ମୁଁ ପାଗଳ ମାନେ ମୁଁ ଏମିତି କରିବି। ତ ଏବେ ଆଉ ବେଶୀ ମଜାମସ୍ତି କରିବାନି ସାଙ୍ଗମାନେ। ଏବେ ଆମ ଝାମ୍ପୁଡ଼ି ମୁଣ୍ଡି କେମିତିଆ ସେଇ ଯୋଉ କ'ଣ ମାଛ ଅନ୍ତ ଘାଣ୍ଟଟା ବନେଇବେ, ସେଇଟା ଟିକେ ଦେଖିଦେବା। ବୋଉ ଲୁଚି ଲୁଚି କ'ଣ ଖାଇ ହଉଛି ଏ? କ'ଣ କଦଳୀ? ନା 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 ନା, ତୁ ସିଏ ଦେଖା, ସିଏ ମୁଁ ଧରି ପକେଇଲା ବେଳକୁ ମତେ ଦେଇ ଦଉଛି ହେଲା, ନହେଲେ ଏକା ଖାଇ ଦେଇଥାନ୍ତା। ତୁ ଯିଏ ମତେ ପାଗଳ କହୁଛି, ସିଏ ମତେ ଦବ।
ପାଗଳ, ମୋ ଛୁଆକୁ ମୁଁ କହିନି ପାଗଳ ବେ, ପାଗଳ ଛୁଆ।
ମୁଁ ପାଗଳ ନୁହେଁ ତ?
ହଁ।
ପାଗଳ ନୁହେଁ ତ? ପାଗଳ ନୁହେଁ ତ?
ତୁ ତ କହିନି ଭାଇ ପାଗଳ ଛୁଆ
ହଁ, ରାଗିକି କହିଛି, ଭଲ କହିନି ତ? ହଁ, ମୋ ବୋଉ ଯେ। ଆଉ ତଥାପି ଟିକେ ଡାଉଟ୍ ମୋ ନା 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 ନା, ତଥାପି ଆଉ ଥରେ ମୋ ହାତ ଦେଖିକି କହ କ'ଣ ଲେଖା ହେଇଛି।
ରାଗିକି କୋଉ ଭଲ କହୁ, ପାଗଳ ତ
ଯଦି ମୁଁ ପାଗଳ ନୁହେଁ, ମତେ କହୁଛୁ କ'ଣ ଲେଖା ହେଇଛି କହ, ଭଲି ପଢ।
ତୁ ପାଗଳ ନେଖି।
ଦେଖ ଯେ ଫେର ଯେତେ କହିଲା। ହଉ ରେ, ହଉ ରେ, ହଉ। ସେ ଘିନିଥିଲା, ମତେ ଟିକେ ଦେଲା, ତାକୁ ଟିକେ ଦେଲା, ଶେଷରେ ନିଜେ ଖାଇ ପାରିଲାନି, ପଡିଗଲା। ମତେ ପାଗଳ କାହିଁକି କହିଲୁ କହ? ମତେ ପାଗଳ କାହିଁକି କହିଲୁ?
ତ କହିନି।
ଫେର ଆଉ ତାହେଲେ ପଢୁନୁ ଯେ, ତାହେଲେ ଠିକରେ ପଢା ବେଳେ କଣ ଲେଖା ହେଇଛି ପଢ।
ତୁ ପାଗଳ ନୁହେଁ।
ମୁଁ ପାଗଳ ନୁହେଁ, କିନ୍ତୁ ଆଉ ସିଏ ପାଗଳ ବୋଲି କହୁନାହିଁ। ଆଉ ତମର ରୋଷେଇ ସରିନି?
ସରିଗଲା।
ଏବେ ହେଇଗଲା ଘାଣ୍ଟ, ମାଛ ଅନ୍ତ ଘାଣ୍ଟ। ଏଥିରେ କ'ଣ କ'ଣ ପନିପରିବା ସବୁ ପଡ଼ିଛି?
ଲାଡୁକା, ବିନ୍ସ, ଆଳୁ, ବାଇଗଣ।
କି ସେଣ୍ଟ! ତରକାରୀ ଆଜି ବଢିଆ ହବ। କି ଛୁଙ୍କ ଯେ ଥାଳି ଖୋଲିଦେଲା ବେଳକୁ ମତେ ଛିଙ୍କ ଆସିଯାଉଛି।
ଖାଲି ତେଲ।
ହଁ, ମାଛ ଅନ୍ତରେ ତେଲ ରହିବନି କ'ଣ ରହିବ କି? ସାର୍, ଆପଣ ଦେଖିପାରୁଥିବେ ଏଇନା ତେଲ କେତେ କମ୍ ଦିଆଗଲା, ତଥାପି ତରକାରୀଟା ଏକଦମ ପୁରା ତେଲ ଫୁଟି ଆସୁଛି ବାହାରକୁ, ଦେଖନ୍ତୁ। ବାସ୍, ଏବେ ହେଇଗଲା ମାଛ ଅନ୍ତ ଘାଣ୍ଟ, ପୁରା ମସ୍ତ ଦେଖାଯାଉଛି ଏକଦମ।
ତୁମେ ଦିନେ ରାନ୍ଧିକି ଦିଅ ତମେ।
ଦିନର ରାନ୍ଧିକି ଦେବି, ରାତିର ନୁହେଁ ତ?
ଦିନେ ଦିନେ।
ହଁ, ସେଇ ଦିନର। ତ ପ୍ରଥମେ ଟିକେ ଚାଖିବା ସାଙ୍ଗମାନେ।
ଚଡଚଡ଼ି ତରକାରୀଟା କେମିତିଆ ହେଲା? ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମୁଁ ଗୋଟେ ବଢିଆ ଜିନିଷ ପାଇଛି ସାଙ୍ଗମାନେ, ମାଛ କଲିଜା।
ମତେ ଦିଅ ବେ।
ହେ, ମତେ ଦିଅ। ହଉ, ମୁଁ ତମକୁ ଦେମି, ସତ କଥା। ହାତରେ ଯାହା ଲେଖା ହେଇଛି ସତ ସତ ପଡିବ।
No, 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 no.
ସେଟା ପଡିବନି ଆଜି।
ମୁଁ ପଢିବି, ସବୁ ଖାଇବି।
ହଁ, ହଉ ହଉ, ହଁ, ମନା ନାହିଁ।
ଆଗେ ଖାଇବି, ତାପରେ ପଢିବି।
ନା, ଦରକାର ନାହିଁ, ମୁଁ ଦେବିନି। କହୁଛି ଆଗେ ଖାଇବ ତାପରେ ପଡିବ ନା। ମାଛ କଲିଜା ଖାଇବ? ହଉ ନିଅ। ନହେଲେ ପେଟ ବଥା ହେଇଥାନ୍ତା। ଖାଇଦଉଛୁ ଟିକେ। ନା, ଭଲ ହେଇଛି, ଦେଇଛି। ତ ସେମାନେ ସବୁ ମଜାମସ୍ତି ଭିତରେ ଟିକେ ବେଶୀ କିଛି ହେଇନାହିଁ, ବାପାଙ୍କର ଦେହ ଟିକେ ହଠାତ୍ ଖରାପ ହେଇଗଲା, ହେଲା କି, ମାନେ ଟିକେ ତାଙ୍କ ବଡି ପେନ୍ ହେଉଛି ଆଉ ଟିକେ ଜ୍ୱର ଜ୍ୱର ଲାଗୁଛି। ତ ବର୍ତ୍ତମାନ ମୁଁ ଯାଉଛି ତାଙ୍କ ପାଇଁ କିଛି ମେଡ଼ିସିନ ନେଇ ଆସିବି, ହେଲା କି। ତମେ ଆଉ ଯାହା ରୋଷେଇବାସ ହେଉଛି ସାରିଦିଅ। ତ ଆଉ ଯାହା ଆଉ କିଛି ବି ରୋଷେଇବାସ ନାହିଁ, ଖାଲି ଟିକେ ମାଛ ଟିକେ କ'ଣ ଗୋଟେ ରୋଷେଇ କରିବାର ଥିଲା। ତ ଯାହା ବି ହଉ, ମୁଁ ଫଟାଫଟ ଯାଇକି ବାପାଙ୍କ ପାଇଁ କିଛି ମେଡ଼ିସିନ ନେଇ ଆସେ। ସେ କ'ଣ କ'ଣ ଖାଇଉଛି ସିଏ?
ତୁ ଖାଇନି ଯଦି ଖାଇବି। ବାଦାମ ସବୁ ଚନାଚୁର ବାଛି।
ବାଦାମ ବାଛି।
ତମେ ଅଙ୍ଗନବାଡ଼ିରୁ ଅଣ୍ଡା ଖାଇକି ଆଇଛ ଯେ, ଆଉ ଏଠି ବାଦାମ କାହିଁ ଖାଉଛ? ଜେଜେ ଖାଇବେ ଯେ, ଜେଜେ ଭାତ। ତମ ପାଇଁ ଔଷଧ କାହିଁକି ଖାଇବ? ତମ ଦେହ ଖରାପ ନା କ'ଣ? ହଁ।
ଇଏ
ଯିଏ ଔଷଧ ଖାଇବ ତାର ଖାଲି ହେଇଯାଏ।
ଇଏ
କେତେ ମଥା ଯାଏ, କେତେ ଗୋଡ଼ ବଥା ହୁଏ।
ସେମାନେ ସମସ୍ତଙ୍କୁ ଔଷଧ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତିନି, କିନ୍ତୁ ସାଇକୁ ଔଷଧ ଖାଇବା ପାଇଁ ଭଲ ଲାଗେ, ହେଲା।
ମଙ୍କି।
ତମେ ମଙ୍କି ନା ମାଙ୍କଡ଼?
ମାଙ୍କଡ଼ ମଙ୍କି।
ହଁ, ମାଙ୍କଡ଼ ମାନକାକୁ ତ,
ହନୁ।
ହନୁ।
ମାଙ୍କଡ଼ ମାନକାକୁ ଅଙ୍ଗନବାଡ଼ିରେ କିଏ ପଢଉଛି?
ଦିଦି ସର।
ଦିଦି ସାର୍ ମାଙ୍କଡ଼ ମାନକାକୁ ପଢଉଛନ୍ତି। ତମେ ମାଙ୍କଡ଼, ତମ ଲାଙ୍ଗୁଡ଼ କାହିଁ?
ଲାଙ୍ଗୁଡ଼।
ହଁ, କାହିଁ ଲାଙ୍ଗୁଡ଼?
ନାଇଁ।
କିଏ କାଟି ଦେଇଛି ନା? ଏଇଟା ହଁ, ସେଟା ରଖିଦିଅ।
ଏଇଟା ଏସିଡ।
ଏଇ ଦିଟାରୁ ଏଇନୁ ଗୋଟେ, ସେଇନୁ ଗୋଟେ କହିଦିଅ। ଓ ଇଏ ଖୁଆଇଦେବ ପରା। ଔଷଧ ଯେବେ ଆସିଲେ ସମସ୍ତଙ୍କୁ ଖୋଇଦେବା ପାଇଁ ଆମର ଜଣେ ଝିଅ ହେଇଥାନ୍ତା, ତମେ ନର୍ସ ହେଇଥାନ୍ତ। ସାମାନେ ଆଜି ଆଉ ଏ ଆଇଟମ୍ ତ ବାପା ଆଉ କିଛି ଖାଇପାରିବେନି। ବାପା ଭାତ ବି ଖାଇଲେନି, ମୁଢ଼ି ଖାଇକି ଔଷଧ ଖାଇକି ଶୋଇଲେ। ତ ଯାହା ବି ହଉ, ମୁଁ ଆଣିଥିଲି ଆମ ଘରେ ଏଇ ମାଛ ଅନ୍ତର ଆଇଟମ୍ ତରକାରୀ ସମସ୍ତଙ୍କୁ ଭଲ ଲାଗେ, ସେଇଥିପାଇଁ ଆଣିଥିଲି। କିନ୍ତୁ ହଠାତ୍ ଏମିତି ବାପାଙ୍କର ହବ ବୋଲିକି ଆଉ ଜଣା ନଥିଲା। ତ ଦେଖିପାରୁଥିବେ, ଇଏ ତ ହେଲା ଆମର ସେଇ ଘାଣ୍ଟ ତରକାରୀ, ମାଛ ଅନ୍ତ ଘାଣ୍ଟ, ଆଉ ଏଇଟା ମାଛ ତରକାରୀ। ତାପରେ ଇଏ ତ କଖାରୁ ଘାଣ୍ଟ। ଆଉ ମୋତେ ପୁଣି କଲିଜା ମିଳିଛି, ଛୁଆଟା ଭଲ ପାଇକି ଦେଇଛି। ଆଉ ହଁ, ନବ କି?
ଚାଲିଛି। ନା ନା।
ନିଅ ନିଅ, ନେଇ ବି ନେଲା ଚା। ମୁଁ ଖାଲି ଟିକେ କାମୁଡ଼ୁଥିଲି ଜାଣିବୁ।
ମତେ ଦେଲା କି ନା?
ଆଉ ତମେ, ମୁଁ କହିଲି ସେ ଟିକେ କାମୁଡ଼ି ନେବ, ସବୁ ନେଇଗଲା। ହଉ, ମୋର ବଢ଼ିଆ ଜିନିଷ ଆହୁରି ଗୋଟେ ଅଛି। ଏଇ ଯୋଉ ଫୁଟକା ଯୋଉଟା ଖାଇବା ପାଇଁ ଭଲ ଲାଗେ, ମୁଁ ପ୍ରଥମେ କହୁଥିଲି ସେଇଟା। ଏଇଟା ଦବାର ନାହିଁ। ମୋ ତମର ଅଛି ନା ନାହିଁ? ତାର ଅଛି ନା ନାହିଁ ଦେଖ, ନହେଲେ ପେଟ ଗଳିଯିବ। କୋଉଠି ଅଛି? ହୁଁ।
ମୋର ଅଛି ଗୋଟେ ଅଛି।
ହଁ, ଏଇ ଯେ ପେଟର ଗଳନ୍ତି କେରକ, ତମର ଗଳ ସବୁ କେରକ।
ତୁମେ ଗୋଳିଛ, ତୁମେ ଜାଣିଛ, ମୋର ଜାଣେନି।
ମୋର କାହାରି ଖାଇବାରେ ଲୋଭ ନଥାଏ, ମୁଁ କାହା ପେଟରେ ଗଳେନି, ହେଲା।
ଯଦି ଗୋଳନି ତାହେଲେ ଗୋଳିବାଟା ଜାଣିଲେ କି ଜାରି।
ନାଇଁ, ଏଇ ତମର ଗଳି ଯାଅ ବୋଲି ମୁଁ ଶୁଣିଛି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।